ଶେରଗଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଏସି ଘୋଷଣା ପରେ ଶେରଗଡ଼ରେ ଖୁସିର ଲହରୀ। ଦୀର୍ଘ ଦିନର ଆଶା ହେଲା ପୂରଣ। ଗତ 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତରେ ଶେରଗଡ଼ ଆସି 306 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଦେଇଥିଲେ। ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। ଏଣିକି ଶେରଗଡ଼ରେ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ବ୍ୟବସାୟର ଆଦିର ଭିତ୍ତିଭୂମିର ବିକାଶ ହେବା ନେଇ ପ୍ରେସମିଟ୍ରେ ପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଏବଂ ରାଜ୍ୟ ମମତା ଯୋଜନାର ଉପଦେଷ୍ଟା ସବିତାରାଣୀ ଚୌଧୁରୀ। ଏହି ଅବସରରେ ମିଷ୍ଟାନ୍ନ ବଣ୍ଟନ କରି ଖୁସି ମନାଇ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇଥିଲେ ସ୍ଥାନୀୟ ଜନପ୍ରତିନିଧି।
ମହିଳା ଶିଶୁ ବିଭାଗ ମମତା ଯୋଜନାର ଉପଦେଷ୍ଟା। ଶେରଗଡ଼ବାସୀଙ୍କର ଦୀର୍ଘ ଦିନର ଅଭିଳାଷ ପୂରଣ ହୋଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ 5ଟି ଅଧ୍ୟକ୍ଷ ଶେରଗଡ଼ ଗସ୍ତରେ ଆସି 306 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସଙ୍ଗେ ଶେରଗଡ଼ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଶେରଗଡ଼କୁ ଏନ୍ଏଚ୍ର ମାନ୍ୟତା ଘୋଷଣା କରିଛନ୍ତି, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ଶେରଗଡ଼ର ବିଭିନ୍ନ ସମସ୍ୟା ସମାଧାନ ହୋଇପାରିବ ଓ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ। ତେଣୁ ଶେରଗଡ଼ବାସୀ ଏଥିପ୍ରତି ବହୁତ ଖୁସି ଏବଂ ଉପକୃତ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶେରଗଡ଼ ଗସ୍ତରେ ଆସି ତା ସଙ୍ଗେ ସଙ୍ଗେ ଆମର ଶେରଗଡ଼ ପଞ୍ଚାୟତର ଯେଉଁ ଦୀର୍ଘ ଦିନର ଆଶା ବିଶ୍ୱାସ ଥିଲା ଆମ ପାଇଁ, ଶେରଗଡ଼ ପଞ୍ଚାୟତ ପାଇଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଯେଉଁ ଏନ୍ଏସି ମାନ୍ୟତା ଦେଇ ଯାଇଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ମୋର କୋଟି କୋଟି ନମସ୍କାର। ଶେରଗଡ଼ ବ୍ଲକର ଏ ଆଶା ଥିଲା, ଏ ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ନିଶ୍ଚିତ ଭାବେ ଏ ପ୍ରସ୍ତାବ ରଖିବେ। ଏ ଆଶା ବିଶ୍ୱାସ ଆମର ଶେରଗଡ଼ବାସୀଙ୍କର ଥିଲା, ଶେରଗଡ଼ ପଞ୍ଚାୟତର ମଧ୍ୟ ଥିଲା।
ଆପଣ ଭାବୁଛନ୍ତି କି?
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।